ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠାର ରେସିପି ସେୟାର କରିବି ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ଆଉ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 1.5 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଚାଉଳ ଆମର ପୁରା ଭଲ ଭାବରେ ବତୁରି ହେଇଛି। ଚାଉଳ ଆପଣମାନଙ୍କର ଯେତେ ଭଲ ଭାବରେ ବତୁରିବ ବେଶୀ ସମୟ, ସେତେ ବଢ଼ିଆ ଆମର ପିଠାଟା ହେଇଥାଏ। ଆଉ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଚାଉଳକୁ ଛାଣିକି ବାହାର କରିଦେଇଛି ଆଉ ଏଥିରେ ଅଧା କପ୍ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡ କରିବା ସମୟରେ ଚାଉଳରେ ଆପଣ ବେଶୀ ପାଣି ବିଲକୁଲ ଆଡ଼୍ କରିବେନି, ଯେତିକି ପାଣି ଦରକାର ସେତିକି ହିଁ ଆଡ଼୍ କରିବେ। ମୁଁ ଫାର୍ଷ୍ଟରେ ଅଧା କପ୍ ପାଣି ଦେଇଥିଲି, ଆଉ ଅଧା କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ୟାର ବ୍ୟାଟର୍ ବେଶୀ ଥିକ୍ ନାହିଁ କି ବେଶୀ ପତଲା ବି ନାହିଁ। ତ ମୁଁ ଏଇଠି ଟୋଟାଲ୍ ଗୋଟେ କପ୍ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିଥିଲି। ବ୍ୟାଟର୍ ଆପଣ ଦେଖିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପତଲା ବି ନାହିଁ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 କପ୍ ପାଣି ଆଡ଼୍ କରୁଛି ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଯଦି ଆପଣ ପ୍ରସାଦ ପାଇଁ ବନାଉଛନ୍ତି, ତାହେଲେ ଲୁଣକୁ ସ୍କିପ୍ କରିଦେବେ। ଆଉ ଏଥିରେ 1.5 ଚାମଚ ଚିନି ଆଡ଼୍ କରିଛି। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଘିଅ ବିଲକୁଲ ଅପସନାଲ୍, କିନ୍ତୁ ଦେଲେ ୟାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ପାଣି ଆମର ଗୋଟେ ଫୁଟା ଆସିଗଲାଣି। ପାଣି ଟିକେ ଫୁଟିଗଲା ପରେ ଗୋଟେ ହାତରେ ଆପଣ ଚାଉଳର ବ୍ୟାଟରକୁ ଧରିବେ ଆଉ ଆର ହାତରେ ସ୍ପାଚୁଲା ସାହାଯ୍ୟରେ ଆମେ ଧୀରେ ଧୀରେ କରିକି ମିକ୍ସ କରିବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଆଉ ଏଇ ଟାଇମ୍ରେ ଆପଣ ବିଲକୁଲ ଢିଲା କରିବେନି, ପୁରା କଣ୍ଟିନ୍ୟୁଅସଲି ସ୍ପାଚୁଲାକୁ ଚଲାଉଥିବେ ଆଉ ଏପଟୁ ଚାଉଳକୁ ଢାଳୁଥିବେ। ଯଦି ଆପଣ ଟିକେ ଷ୍ଟପ୍ କରିଦେବେ, ତାହେଲେ ଚାଉଳଟା ଟିକେ ମିଣ୍ଡା ମିଣ୍ଡା ହେଇଯିବ, ତାପରେ ମଣ୍ଡା ପିଠା ଆମର ବିଲକୁଲ ଭଲ ବନିବନି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କଣ୍ଟିନ୍ୟୁଅସଲି ଚଲେଇକି ଏଇ ଚାଉଳ ବ୍ୟାଟରଟାକୁ କୁକ୍ କରିବା। ଆଉ ଏଇ ବ୍ୟାଟରଟା କୁକ୍ ହେବା ପାଇଁ କମ୍ ସେ କମ୍ ଆମକୁ 8ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। ଆଉ ଏଇ ଟାଇମ୍ରେ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ ଆଉ ଦେଖିବେ କି ଧୀରେ ଧୀରେ ୟାର କଲର୍ଟା ବି ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ସେଇ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ୟାକୁ ମୁଁ ଗୋଟେ ଥାଳିରେ ଟିକେ ଘିଅ ଗ୍ରୀସ୍ କରିଦେଇଛି ଆଉ ସେଇଠିକି ଟ୍ରାନ୍ସଫର୍ କରିଦେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଏଭଳି ଭାବରେ ଟିକେ ସମୟ ଥଣ୍ଡା ହେବା ପାଇଁ। ତ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏ ପିଠାରେ ଷ୍ଟଫିଂ ଦେବା ପାଇଁ ଆମେ ପୁର ବନେଇଦେବା। ତ ତା ପୂର୍ବରୁ ଗୋଟେ ମସଲା ରେଡ଼ି କରିବା। ମୁଁ ଏଠି ଗୋଟେ ଛୋଟ ଅଦା ଖଣ୍ଡେ ନେଇଛି, ଚାରିଟା ଗୁଜୁରାତି ଆଉ 5ରୁ 6ଟା ଗୋଲମରିଚ ନେଇଛି। ଏଠି ଯଦି ଆପଣ ମା ଲକ୍ଷ୍ମୀଙ୍କ ପ୍ରସାଦ ପାଇଁ ଆପଣ ଏ ପିଠାଟି ବନାଉଥିବେ, ତାହେଲେ ଏଇଠି ଆପଣ ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, ଦୁଇଟା ଲବଙ୍ଗ ଆଉ ଗୋଟେ ପିଞ୍ଚ କର୍ପୂର ଆପଣ ଏଥିରେ ଖାଇବା କର୍ପୂର ଆଡ଼୍ କରିଦେବେ। ତ ଏଇଠି ମୁଁ ପ୍ରସାଦ ପାଇଁ ତିଆରି କରୁନି ଏଇ ମଣ୍ଡା ପିଠାଟି, ତ ସେଥିପାଇଁ ମୁଁ ଏଥିରେ ଖାଲି ଗୁଜୁରାତି ଆଉ ଅଦା ଛେଚିକି ଆର ଗୋଟେ ମସଲା ତିଆରି କରିଦେବା ଆମେ। ଆଉ ଏଇଠି ଆମର ମସଲା ବନିକି ରେଡ଼ି ହେଇଛି, ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ପାଣି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଅଧା କପ୍ ଆମେ ଗୁଡ଼ ଆଡ଼୍ କରିଦେବା। ମୁଁ ଏଇଠି ପାଣି ଏଇଥିପାଇଁ ଆଡ଼୍ କରିଛି, ଆମେ ଯେତେବେଳେ ଗୁଡ଼ଟା ମେଲ୍ଟ କରିବା ତ ତଳେ ନ ଲାଗିଯାଉ ପ୍ୟାନ୍ରେ, ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଥିଲି। ଆଉ ଏଇଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ବି ହେଇଗଲାଣି। ଆପଣ ଏଇଠି ଗୁଡ଼ ଜାଗାରେ ଚିନି ବି ମଧ୍ୟ ଦେଇପାରିବେ, କିନ୍ତୁ ମଣ୍ଡା ପିଠାରେ ଗୁଡ଼ର ଯେଉଁ ପୁର ଆମେ ବନାନ୍ତି, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ଆମେ ଏବେ ଯେଉଁ ମସଲା ଆମେ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଇ ସମୟରେ ଆଡ଼୍ କରିଦେବା ଏଥିରେ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ୟାକୁ କଣ୍ଟିନ୍ୟୁଅସଲି ଆମେ ଭାଜିଦେବା। ୟାର ଯେତିକି ଯେଉଁ ପାଣି ଅଂଶଟା ଅଛି, ସେ ପାଣି ଅଂଶଟା ପୁରା ଶୁଖିଯିବ। ଆଉ 2ରୁ 3 ମିନିଟ୍ ପରେ ଆମର ନଡ଼ିଆ କୋରା ପୁରା ଡ୍ରାଏ ହେଇସାରିଲାଣି। ଏବେ ଏଥିରେ ଅଧା କପ୍ ଛେନା ଆଡ଼୍ କରିଦେବା। ଛେନା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ହାଇ ରଖିଥିବେ ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିଦେବା। ଛେନା ଆଉ ନଡ଼ିଆ ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ଏଇଠି ଆମର ପୁର ବନିକି ବିଲକୁଲ ରେଡ଼ି ଅଛି। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ତ ଏଇଠି ଆମର ଚାଉଳ ଆଣଟା ବି ମଧ୍ୟ ଥଣ୍ଡା ହେଇସାରିଲାଣି, ଅଳ୍ପ ଅଳ୍ପ ଗରମ ଅଛି। ଏଇ ଚାଉଳ ବଟାରୁ ଗୋଟେ ଛୋଟ ପୋର୍ସନ୍ ନେଇଯିବେ ପାଣି ହାତ ହେଇକି। ଯଦି ଆପଣଙ୍କ ହାତରେ ଏଇଟା ବିଲକୁଲ ଲାଗୁନଥିବ, ତାହେଲେ ଆପଣଙ୍କର ଏଇ ଆଣଟା ପରଫେକ୍ଟଲି କୁକ୍ ହେଇଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ଚକଟି ଦେବା ଅଟା ଦଳିଲା ଭଳିଆ। ବେଶୀ ଚକଟିବା ବିଲକୁଲ ଦରକାର ନାହିଁ, 1ରୁ 2 ମିନିଟ୍ ଭିତରେ ଏଇଟା ହେଇଯିବ। ତ ଚାଲନ୍ତୁ, ଏବେ ଆମେ ମଣ୍ଡା ପିଠା ବନେଇ ନେବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର ମଣ୍ଡା ପିଠା ବନେଇବାର, ତ ସେତିକି ବଡ଼ ପୋର୍ସନ୍ ନେଇଯିବେ। ପାଣି ହାତ ହେଇକି ଗୋଟେ ପୋର୍ସନ୍ ନେଇଯିବେ ଆଉ ୟାକୁ ଗୋଲ କରିଦେବା ପାଣି ହାତ ହେଇକି।
ଆଉ ମଝିରେ କୌଣସି ବି ଆଙ୍ଗୁଳିରେ ପାଣି ହାତ ହେଇକି ପ୍ରେସ୍ କରିଦେବେ ଏଭଳି ଭାବରେ। ଆଉ ୟାକୁ ଗୋଟେ ତାଟିଆର ସେପ୍ ଦେଇଦେବା। ଏବେ ୟା ଭିତରେ ଆମେ ପୁର ଆଡ଼୍ କରିଦେବା। ଆଉ ୟାକୁ ଏବେ ଆମେ କ୍ଲୋଜ୍ କରିନେବା। ଆପଣ ସବୁବେଳେ ପାଣି ହାତ ହେଇକି ହିଁ ୟାକୁ କ୍ଲୋଜ୍ କରିବେ, ତ ଆପଣଙ୍କର ଇଜିଲି ଏଇଟା ବନ୍ଦ ହେଇଯିବ ଆଉ ହାତରେ ବିଲକୁଲ ଲାଗିବନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନାଉଥିବେ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ଥରେ ଦୁଇଥର ବନେଇ ସାରିଲା ପରେ ସେମାନେ ବି ଇଜିଲି ଏଇଟା ବନେଇ ପାରିବେ। ତାପରେ ପାଣି ହାତ ହେଇକି ୟାକୁ ଏଭଳି ଭାବରେ ଗୋଲ କରିନେବେ। ଆଉ ବିଲକୁଲ ପ୍ରେସ୍ କରିବେନି, ପୁରା ହାଲକା ହାତରେ ହିଁ ଆପଣ ଆକୁ ଗୋଲ କରିବେ। ଆଉ ଏଇଠି ଆମର ଗୋଟେ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଆଉ ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ବନେଇକି ରେଡ଼ି କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ମଣ୍ଡା ପିଠା ବନେଇକି ବି ଦେଖାଉଛି। ଚାଉଳର ଗୋଟେ ପୋର୍ସନ୍ ନେଇଯିବେ ଆଉ ପାଣି ହାତ ହେଇକି ଗୋଲ କରିଦେବେ। ମଝିରୁ ପ୍ରେସ୍ କରିକି ତାଟିଆର ସେପ୍ ଦେଇଦେବା ଆମେ ଏଇଠି। ଆଉ ଏଥିରେ ଆମେ ଏବେ ପୁର ଆଡ଼୍ କରିଦେବା। ଆଉ ପୁର ଆଡ଼୍ କରିସାରିଲା ପରେ ୟାକୁ କ୍ଲୋଜ୍ କରିନେବା। ଆଉ ଏଇଠି ଆମର ଆଉ ଗୋଟେ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଏଇଠି ମୁଁ 10ରୁ 12ଟା ମଣ୍ଡା ପିଠା ବନେଇ ସାରିଛି ଆଉ ବାକି ଯେଉଁ ପିଠଉଟାକୁ ଘୋଡ଼େଇକି ରଖିଦେଇଛି। ତ ଚାଲନ୍ତୁ, ଏଇ ମଣ୍ଡା ପିଠା ବନେଇଦେବା। ଏଇଠି ଗୋଟେ ବଡ଼ ପ୍ୟାନ୍ ନେଇଛି, ସେଥିରେ 2 ଲିଟର ପାଖାପାଖି ପାଣି ଗରମ କରିଛି। ପାଣି ଭଲ ଭାବରେ ଫୁଟିଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି ମଣ୍ଡା ପିଠାକୁ ଛାଡ଼ିଦେବା। ଏଇଠି ଆପଣ ଦେଖୁଥିବେ, ମୁଁ ସବୁ ମଣ୍ଡା ପିଠା ଗୁଡ଼ିକ ଏଥିରେ ପାଣିରେ ପକାଉଛି, ତ ଏଗୁଡ଼ା ସବୁ ତଳେ ହିଁ ଅଛି। ଆଉ ଏଇ ମଣ୍ଡା ପିଠାଟି ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ଟାଇମ୍ ଲାଗିଥାଏ ହେଇଯିବାର। ଆଉ ଏଇଠି ଆପଣ ଦେଖିବେ, ଗୋଟେ ଗୋଟେ ମଣ୍ଡା ପିଠା ଧୀରେ ଧୀରେ ଉପରକୁ ଉଠିକି ଆସୁଛି। ୟାର ସାଇନ୍ ହେଉଛି କି ଏଠି ସବୁ ମଣ୍ଡା ପିଠା ଗୁଡ଼ା ଯେତେବେଳେ ସବୁଗୁଡ଼ିକ ଫ୍ଲୋଟ୍ ହେବ, ତ ୟା ମାନେ କି ଆମର ମଣ୍ଡା ପିଠା ବିଲକୁଲ ବନିକି ରେଡ଼ି ହେଇଯାଇଛି। ୱାନ୍ସ ସବୁ ମଣ୍ଡା ପିଠା ଗୁଡ଼ିକ ଫ୍ଲୋଟ୍ ହେଇସାରିଲା ପରେ ୟାକୁ ଗୋଟେ ମିନିଟ୍ ଏଇଭଳିଆ ପାଣିରେ ଫୁଟିବାକୁ ଛାଡ଼ିଦେବେ। ତାପରେ ଚଟୁ ସାହାଯ୍ୟରେ ଗୋଟେ ଗୋଟେ କରିକି ଏସବୁ ମଣ୍ଡା ପିଠା ଗୁଡ଼ିକ ଆପଣ ବାହାର କରିଦେବେ। ଆଉ ଏଠି ଆମର ସବୁ ମଣ୍ଡା ପିଠା ଗୁଡ଼ିକ ଫ୍ଲୋଟ୍ ହେଇସାରିଲାଣି ଆଉ ଗୋଟେ ମିନିଟ୍ ଫୁଟି ବି ଗଲାଣି। ତ ୟାକୁ ଏବେ ଆମେ ଚଟୁ ସାହାଯ୍ୟରେ ବାହାର କରିଦେବା। ଆପଣ ଚାହିଁଲେ ଏ ପିଠାକୁ ଷ୍ଟିମ୍ କରିକି ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯଦି ଆଜିର ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାର୍ଷ୍ଟରେ ଆସିଯିବ। ଆଉ ଏଇଠି ମୁଁ ଗୋଟେ ପିଠାକୁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଏଇଟା ପୁରା ଗରମ ଅଛି ଆଉ ଭିତରୁ ପୁରା ସଫ୍ଟ। ୟାର ଟେକ୍ସଚର୍ ଆପଣ ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଉ ମୁଁ ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ୟାର ଭିତର ଟେକ୍ସଚର୍ କେଉଁ ଭଳିଆ ହେଇଛି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,